ରାଜ୍ୟ କଳାକାର ନିର୍ଦ୍ଦେଶକଙ୍କ ମହାମିଳନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ଅମରାବତୀ ମଠ ପରିସରରେ ରବିବାର ଶେଷ ରଜ ଉପଲକ୍ଷେ ରାଜ୍ୟ କଳାକାର ନିର୍ଦ୍ଦେଶକ ଓ ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇ ଏକ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ କଳାକାର ଓ ବହୁ ନିର୍ଦ୍ଦେଶକ, ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଉଥିବା ଡ୍ରାମା କମିଟିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଗ୍ରାମାଞ୍ଚଳ କଳାର ବିକାଶ ଓ କିଭଳି ଅଗ୍ରଗତି ହୋଇପାରିବ ସେ ଆଲୋଚନା କରିଥିଲେ। ବହୁ କଳାକାର ଓ ନିର୍ଦ୍ଦେଶକଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପଦ୍ମନା ରାଉତ, ଅମରନାଥ, ଦୀପକ ସାହୁ, ବିଭୁ ପ୍ରସାଦ ମହାରଣା, ଚନ୍ଦ୍ରକାନ୍ତ କର, ଆକାଶ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଓଡ଼ିଶାରେ ଏଭଳି ମହତ୍ କାର୍ଯ୍ୟକ୍ରମ ଜରିଆରେ କଳା ସଂସ୍କୃତିକୁ ଆଗକୁ ନେବା ସହ କଳାକାରମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
କିଛି କଳାକାରଙ୍କର ଅର୍ଥ ସାଧ କରି ସେମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରୁଛି ନାଟକ ପ୍ରତିଯୋଗିତା। ତାକୁ ସମସ୍ତେ ଦୂରେଇ ରୁହନ୍ତୁ, ତାର କଣ୍ଡିସନ ସହିତ।